ଭାରତ ବର୍ତ୍ତମାନ ବିଶ୍ୱ ଅର୍ଥନୀତିରେ ପଞ୍ଚମ ସ୍ଥାନରେ ଅଛି। ୟା ଭିତରେ ମାତ୍ର ଗତ 4-5 ବର୍ଷ ଭିତରେ ବ୍ରିଟେନ ଏବଂ ଫ୍ରାନ୍ସ ଭଳି ଯେଉଁ ଦେଶମାନେ, ଯେଉଁମାନେ କି ଜାତିସଂଘର ନିରାପତ୍ତା ପରିଷଦରେ ଅଛନ୍ତି ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ଯେଉଁମାନେ ପୃଥିବୀର ସବୁଠାରୁ ଧନଶାଳୀ ଦେଶ ଥିଲେ, ତାଙ୍କୁ ମଧ୍ୟ ଭାରତ ଅତିକ୍ରମ କରିଗଲାଣି। ଏଥର ଯେଉଁ ବଜେଟଟି ହେଇଛି, ତାର ମୂଳ ଉଦ୍ଦେଶ୍ୟ ହେଉଛି 2030 ବେଳକୁ ଭାରତ କେମିତି ଆମେରିକା, ଚୀନ ପରେ 3 ନମ୍ବର ସ୍ଥାନକୁ ଆସିବ ଏବଂ ତାର 20 ବର୍ଷ ପରେ ସେ କେମିତି ଆମେରିକାକୁ ମଧ୍ୟ ଅତିକ୍ରମ କରିଯିବ। ସେଥିପାଇଁ ଭିତ୍ତିଭୂମି ନିର୍ମାଣ ଉପରେ ଇଏ ସରକାର ବହୁତ ବେଶୀ ଗୁରୁତ୍ୱ ଦେଇଛନ୍ତି। ପ୍ରାୟ 43, 34% ଗତ ଥର ଯେତିକି ଅର୍ଥ ଦେଇଥିଲେ ରାସ୍ତା, ବିମାନ ବନ୍ଦର, ବନ୍ଦର, ବିଦ୍ୟୁତ ଶକ୍ତି ଉତ୍ପାଦନ, ଏଇସବୁ ପାଇଁ ଯେଉଁ ଖର୍ଚ୍ଚ ଯେତିକି ହେଇଥାନ୍ତା, ଏଥର ଆହୁରି 34% ଅଧିକ ହେଉଛି ଏବଂ ୟା ଦ୍ୱାରା ଭାରତବର୍ଷର ଆର୍ଥିକ ଅଭିବୃଦ୍ଧି ବଢ଼ିବ, ଶିଳ୍ପର ବିକାଶ ହେବ, କର୍ମ ନିଯୁକ୍ତି ବହୁତ ବଢ଼ିବ। କାରଣ ଶିଳ୍ପ ଯେତେ ବଢ଼ିବ, ଭିତ୍ତିଭୂମି ବଢ଼ିବ, ଅଧିକ ଲୋକଙ୍କୁ କାମ ମିଳିବ, ତାଙ୍କ ହାତକୁ ରୋଜଗାର ଯିବ। ରୋଜଗାର ଗଲେ ଗ୍ରାମାଞ୍ଚଳର ବିକାଶ ହେବ, ସେଠି ଲୋକମାନେ ଅଧିକ ଖର୍ଚ୍ଚ କରିବେ, ଖର୍ଚ୍ଚ କଲେ ଶିଳ୍ପମାନଙ୍କ ଉପରେ ଚାହିଦା ବଢ଼ିବ, ସିଏ ଆହୁରି ଉତ୍ପାଦନ କରିବେ, କଲେ ସେଠି ମଧ୍ୟ ଆହୁରି ଚାକିରି ସୃଷ୍ଟି ହେବ। ତେଣୁ ଏଇଆ ହେବ। ସେଥିପାଇଁ ମୋଦି ସରକାର ନିର୍ବାଚନ ପୂର୍ବରୁ ଯେମିତି ମାଗଣାରେ ବାଣ୍ଟିବା ସମସ୍ତଙ୍କର ଗୋଟେ ଚରିତ୍ର ହେଇଛି, ସେଇଟା ସେ କରିନାହାନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ସେଥିପାଇଁ। ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ମଧ୍ୟ ବହୁତ ଭଲ ପଦକ୍ଷେପ ନେଇଛନ୍ତି ଯେ ଖର୍ଚ୍ଚ କରିକି କେମିତି ତୁମର ରୋଜଗାର ବଢ଼ାଅ, ବାଣ୍ଟିକି ରୋଜଗାର ବଢ଼ାଅ ନାହିଁ। ଏଇଭଳି ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ବହୁତ ବହୁତ ଭଲ ପଦକ୍ଷେପ। ଏବଂ ସେଥିପାଇଁ ମଧ୍ୟ ଆହୁରି ଦୁଇ ତିନିଟା କଥା କହୁଛନ୍ତି, ଯେଉଁ କଷ୍ଟମ୍ସ ଡ୍ୟୁଟିକୁ କମେଇଛନ୍ତି, ତାମାନେ ଆମଦାନୀ କର ତାକୁ କମେଇଛନ୍ତି। କାରଣ ଭାରତରେ ଯେଉଁ ଜିନିଷର ଉତ୍ପାଦନ ହେଉଛି, ତାର ଯନ୍ତ୍ରାଂଶ ବିଦେଶରୁ ଆସୁଛି। ଯଦି ତା ଉପରେ ଆମେ ଟିକସ ବଢ଼େଇ ଦେବା, ତାହେଲେ ଭାରତରେ ଯେତିକି ଜିନିଷ ଉତ୍ପାଦନ ହେବ ତାର ଦର ବଢ଼ିଯିବ। ଦର ବଢ଼ିଗଲେ ପୃଥିବୀରେ ସେ ପ୍ରତିଦ୍ୱନ୍ଦିତା କରିପାରିବନି ଅନ୍ୟ ଦେଶର ଉତ୍ପାଦନ ଜିନିଷ ଉପରେ। ଏବଂ ତା ଛଡ଼ା ଏଇ ଯେଉଁ ଧନୀମାନଙ୍କର ଯେଉଁ ଟିକସ 43% ଥିଲା, ତାକୁ 39%କୁ କମେଇ ଦିଆହେଇଛି। ଏଇଥିପାଇଁ କମେଇ ଦିଆହେଇଛି, ତା ଫଳରେ ସେମାନେ ଆହୁରି ଅଧିକ ଶିଳ୍ପକୁ ବଢ଼େଇବେ। ଗରିବ ଲୋକ ଶିଳ୍ପକୁ ବଢ଼େଇ ପାରିବେନି ଆଜ୍ଞା, ସେଇମାନେ ବଢ଼େଇବେ। ଧନୀ ହେବା କିଛି ପାପ ନୁହେଁ। ଧନୀ ଯିଏ, ସେ ଅନ୍ୟମାନଙ୍କର ଚାକିରି ଦେଉଛି, କାମ ଦେଉଛି, ସେ କେମିତି ଆହୁରି ଅଧିକ ଅଧିକ ତାର ଶିଳ୍ପ ବଢ଼ିବ, ଅଧିକ ଲୋକଙ୍କୁ ସେ କାମ ଦେବ, ଅଧିକ ଲୋକଙ୍କୁ ଦରମା ଦେବ, ଏଇଟା ଆମେ ଦେଖିବା ଉଚିତ। ମୋଦି ସେଇଟା କରିଛନ୍ତି।